ରାମଦେବ ବାବାଙ୍କ ସ୍ୱାସ୍ଥ୍ୟ ଟିପ୍ସ। ନମ୍ବର 1, ସୂର୍ଯ୍ୟୋଦୟର ଘଣ୍ଟାଏ ଦେଢ଼ ଘଣ୍ଟା ପୂର୍ବରୁ ନିଦ୍ରା ତ୍ୟାଗ କରନ୍ତୁ ଏବଂ ଉଠିବା ସମୟରେ ଦୁଇ ହାତ ପାପୁଲିକୁ ଦର୍ଶନ କରି ଈଶ୍ୱରଙ୍କୁ ଏହି ଜୀବନ ପାଇଁ କୃତଜ୍ଞତା ପ୍ରକଟ କରନ୍ତୁ। ନମ୍ବର 2, ଚାଉଳ ପାଣିରେ ଚୁଟି ଧୋଇବା ଦ୍ୱାରା ଚୁଟିର ଶୁଖିଲାପଣ ଦୂର ହେବା ସହ ଉକୁଣି ମରିଯାଇଥାଏ ଏବଂ ଚୁଟି ମଧ୍ୟ ଜଲ୍ଦି ବଢ଼ିଥାଏ। ନମ୍ବର 3, ଯଦି ଆଖିରେ ଯନ୍ତ୍ରଣା ଅନୁଭବ ହେଉଛି, ଏହି ଯନ୍ତ୍ରଣାକୁ କମ୍ କରିବା ପାଇଁ ଆଖିରେ କିଛି ବୁନ୍ଦା ଗୋଲାପ ଜଳ ପକାଇକି ଆଖିକୁ କିଛି ସମୟ ପାଇଁ ବନ୍ଦ କରିଦିଅନ୍ତୁ। ଏଥିରେ ଆଖିର ଯନ୍ତ୍ରଣା ଓ ଥକାରୁ ବହୁତ ଆରାମ ମିଳିଥାଏ। ନମ୍ବର 4, ଦାନ୍ତ ମାଢ଼ି ଫୁଲିଲେ ଏକ ଗ୍ଲାସ୍ ଉଷୁମ ପାଣିରେ ଅଧା ଲେମ୍ବୁର ରସ ଓ ଟିକିଏ ଲୁଣ ପକାଇକି କୁଳୁ କୁଳୁ କଲେ ବହୁତ ଆରାମ ମିଳିଥାଏ। ଏହାକୁ ଆପଣ ଦିନରେ ଦୁଇଥର କରିପାରିବେ। ଏହା ବହୁତ ଫାଇଦା ହୋଇଥାଏ। ନମ୍ବର 5, କାମ କରିବା ସମୟରେ ଯଦି ନିଦ ଲାଗେ କି ଅଳସୁଆ ଅନୁଭବ ହୁଏ, ତାହେଲେ ଅଦା ପାଣି ପିଅନ୍ତୁ। ଏହି ପ୍ରକ୍ରିୟା 7 ଦିନ କରନ୍ତୁ। 7 ଦିନ ମଧ୍ୟରେ ଫରକ ଆପଣ ନିଜେ ଜାଣିପାରିବେ। ନମ୍ବର 6, ଯଦି ନାକରେ ପୋକ ପଶିଯାଏ ତ ଆଙ୍ଗୁଠି ସାହାଯ୍ୟରେ ଗୋଲାପ ଜଳ ନେଇକି ନାକରେ ପକାଇକି ଦିଅନ୍ତୁ। ଦେଖିବେ, ପୋକ ଆପେ ଆପେ ବାହାରିଯିବ। ନମ୍ବର 7, ଯଦି ଆପଣଙ୍କୁ ଥକା ଅନୁଭବ ହେଉଛି, ତେବେ ଟିକିଏ ଗୁଡ଼ ଖାଇଦିଅନ୍ତୁ। ଏହା ଆପଣଙ୍କ ଏନର୍ଜିକୁ ବଢ଼େଇ ଦେଇଥାଏ। ନମ୍ବର 8, ରାତିରେ ଏବଂ ଦ୍ୱିପହରରେ ଖାଇସାରିବା ପରେ ଗୋଟେ ରସୁଣ ଖାଆନ୍ତୁ। ଏଥିରେ ଓଜନ ଜୋରରେ କମିବାକୁ ଲାଗିବ। ନମ୍ବର 9, ମୁଣ୍ଡ ଯନ୍ତ୍ରଣା ହେଲେ କି ମୁଣ୍ଡ ବୁଲେଇଲେ ତୁରନ୍ତ ଧଳା ଜିରାକୁ ପାଟିରେ ପକାଇ ଦିଅନ୍ତୁ। ଯନ୍ତ୍ରଣା ଯେତେ ବି ହେଇଥାଉ ନା କାହିଁକି, ଜଲ୍ଦି କମିଯାଇଥାଏ। ନମ୍ବର 10, ଯଦି ଆପଣଙ୍କ ନାକରୁ ରକ୍ତସ୍ରାବ ହେଉଥାଏ, ତାହେଲେ ଆମ୍ବର କୋଇଲିକୁ ପେଶିକି ତା'ର ରସକୁ ବାହାର କରିଦିଅନ୍ତୁ ଏବଂ ଏହାର ରସକୁ ନାକରେ ଟୋପେ ଟୋପେ ପକାନ୍ତୁ। ରକ୍ତ ବାହାରିବା ବନ୍ଦ ହୋଇଯିବ। ନମ୍ବର 11, ଖାଦ୍ୟରେ କାକୁଡ଼ି ଏବଂ ରସୁଣ ପ୍ରୟୋଗ ପାଖାପାଖି 2 ମାସ ପର୍ଯ୍ୟନ୍ତ କରନ୍ତୁ। ଏଥିରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 12, ପୋଡ଼ା ଦାଗକୁ ଦୂର କରିବାକୁ ହେଲେ ଲହୁଣୀ ଅଥବା ଗାଈ କ୍ଷୀରର ସରକୁ ଲଗାତାର 3 ମାସ ପର୍ଯ୍ୟନ୍ତ ଲଗାନ୍ତୁ। ଏହାଦ୍ୱାରା ଦାଗ ଜଲ୍ଦି ଦୂର ହୋଇଯାଇଥାଏ। ନମ୍ବର 13, ପ୍ରତିଦିନ ସକାଳୁ ଉଠି ମୁହଁ ଧୋଇକି 15 ମିନିଟ୍ କିଛି ବି କଥା ନ କହି ଆଖି ବନ୍ଦ କରିକି ମୌନ ରହିବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିବା ସହିତ ମସ୍ତିଷ୍କ ପ୍ରଖର ହୋଇଥାଏ। ନମ୍ବର 14, ବିଟ୍ର ରସରେ ଟିକେ ଲେମ୍ବୁ ରସ ପକାଇ ରାତିରେ ଓଠରେ ମାଲିସ କରି ଶୋଇବା ଦ୍ୱାରା ଓଠ କୋମଳ ଏବଂ ଓଠର କଳାପଣ ଦୂର ହୋଇ ନାଲି ଦେଖାଯାଇଥାଏ। ନମ୍ବର 15, ଯଦି ଖଣ୍ଡିଆ ହୋଇ ବ୍ଲଡ଼ ବାହାରୁଥାଏ, ସେହି ସ୍ଥାନରେ ବରଫ ରଖିବା ଦ୍ୱାରା ବ୍ଲଡ଼ ବାହାରିବା ବନ୍ଦ ହୋଇଯାଇଥାଏ। ନମ୍ବର 16, ପାଳଙ୍ଗ ଶାଗ ଅଧିକ ଖାଇବା ଦ୍ୱାରା କ୍ୟାନ୍ସର ପରି ବେମାରୀ ହୋଇନଥାଏ ଏବଂ ଶରୀରରେ କେବେ ବି ରକ୍ତହୀନତା ଦେଖାଦେଇନଥାଏ। ତେଣୁ ଆପଣମାନେ ପାଳଙ୍ଗ ଶାଗ ଅଧିକରୁ ଅଧିକ ମାତ୍ରାରେ ଖାଆନ୍ତୁ। ଏହା ଦେହ ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 17, କଲରାର ଭଜା କିମ୍ବା ଚଟଣି ସପ୍ତାହରେ ଦୁଇଥର ଖାଆନ୍ତୁ। ଏହାଦ୍ୱାରା ସ୍କିନ୍ ସଫା ରହିବା ସହ ପେଟର ଅନେକ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 18, ଶରୀରର କୌଣସି ସ୍ଥାନରେ ପବନ ଅଟକି ଗଲେ ବା ରକା ପଶି ଯାଇଥିଲେ ସେହି ସ୍ଥାନରେ ରସୁଣର ରସକୁ ମାଲିସ କଲେ ସାଙ୍ଗେ ସାଙ୍ଗେ ଆରାମ ମିଳିଥାଏ। ନମ୍ବର 19, ଛୋଟ ପିଲା ଶୁଖି ଶୁଖି ଯାଉଥିଲେ ପିଆଜକୁ ଟିକି ଟିକି କରି କାଟି ପାଣିରେ 1 ଘଣ୍ଟା ଭିଜେଇ ଭଲରେ ଛାଣି ଛୋଟ ପିଲାଙ୍କୁ ଗାଧୋଇ ଦେଲେ ପିଲା ଆଉ ଶୁଖି ନଥାନ୍ତି। ନମ୍ବର 20, ଭୋରୁ ଉଠି ନିତ୍ୟକର୍ମ ସାରି ନିୟମିତ ଚାଲନ୍ତୁ ଏବଂ ଏକ୍ସରସାଇଜ କରନ୍ତୁ ଏବଂ ପରେ ପେଟ ଭରି ସକାଳର ଖାଇବା ଖାଆନ୍ତୁ। ମନେ ରଖିବେ, ସକାଳ ବ୍ରେକଫାଷ୍ଟ ହେଭି ହେବା ଦରକାର। ଏହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ।
ନମ୍ବର 21, ମନ ଯଦି ମାନ୍ଦା ମାନ୍ଦା ଲାଗୁଥାଏ, ତାହେଲେ ଶୁଣ୍ଠି ହଳଦୀ ଫୁଟା କ୍ଷୀରରେ ଗୁଜୁରାତି ମିଶାଇ ଉଷୁମ ଉଷୁମ ପିଅନ୍ତୁ। ଜଲ୍ଦି ଆପଣଙ୍କୁ ଫ୍ରେଶ୍ ଅନୁଭବ ହେବ ଆଉ ଶରୀରକୁ ଶକ୍ତି ମିଳିବ। ନମ୍ବର 22, ମୋଟାପାକୁ କମ୍ କରିବାକୁ ପେଶା ହୋଇଥିବା କଳା ଜିରା ଅଧ ଚାମଚ ଉଷୁମ ପାଣିରେ ସକାଳେ ଆଉ ସନ୍ଧ୍ୟାରେ ପିଅନ୍ତୁ। ଦେଖିବେ, ଓଜନ କମ୍ ହୋଇଯିବ। ନମ୍ବର 23, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ତେବେ ଖାଦ୍ୟ ଖାଇସାରିବା ପରେ ଶୁଖିଲା ନଡ଼ିଆ ଖାଆନ୍ତୁ। ଶୁଖିଲା ନଡ଼ିଆରେ protein, vitamin, calcium, iron, manganese। ଏହାକୁ ପ୍ରତିଦିନ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଆପଣ ଜଲ୍ଦି ଅସୁସ୍ଥ ହେବେ ନାହିଁ। ନମ୍ବର 24, ଯଦି ଦେହ ହାତ ବଧିରା ହୋଇଯାଇଛି, ତେବେ 1 ଚାମଚ ଲେମ୍ବୁ ରସରେ 1 ଚାମଚ ମହୁକୁ ମିଶାଇ ଗୋଟେ ଗ୍ଲାସ୍ ପାଣିରେ 30 ଦିନ ଯାଏଁ ପିଅନ୍ତୁ। ନମ୍ବର 25, ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ସହିତ ଲୁଣ ମିଶାଇ ପିଅନ୍ତୁ। ଜଲ୍ଦି ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ନମ୍ବର 26, ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଏବଂ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ପାଣିରେ 1 ଚାମଚ ଲୁଣ ପକାଇ ଗାଧୋଇବା କଥା। ଏହା କରିବା ଦ୍ୱାରା ବ୍ଲଡ଼ ପ୍ରେସର ନର୍ମାଲ ରହିଥାଏ। ନମ୍ବର 27, ଗର୍ଭପାତ ବନ୍ଦ କରିବାକୁ ଡିମ୍ବିରି ଗଛର ଛାଲିକୁ ପାଣିରେ ସିଝେଇ ଭଲରେ ଛାଣି ଗର୍ଭିଣୀକୁ 5 ଦିନ ପିଆଇବ। ଏହା କରିବା ଦ୍ୱାରା ଗର୍ଭପାତ ବନ୍ଦ ହୋଇଥାଏ। ନମ୍ବର 28, ଖାଦ୍ୟ ଅଧିକ ଖାଇବା କଥା ନୁହେଁ। ନିଜର ଆହାରରେ ଦହି, ସବୁଜ ପନିପରିବା, ଗ୍ରୀନ୍ ଟି ଏହିସବୁ ଅଧିକ ଖାଆନ୍ତୁ। ଖାଦ୍ୟ ସବୁବେଳେ କମ୍ ଏବଂ ପୁଷ୍ଟିକର ହେବା କଥା। ନମ୍ବର 29, ସକାଳର ଭୋଜନରେ ଆପଣ ଦଲିଆ, ଅଣ୍ଡା, ପୋହା, ଓଟ୍ସ, ଗଜାମୁଟ କିମ୍ବା ଗଜାମୁଗ, ଫଳରସ ଆଦି ସାମିଲ କରିପାରିବେ। ଏହା ଭଲ ହୋଇଥାଏ। ନମ୍ବର 30, ଚିନି ଓଜନ ବଢ଼ାଇବା କାମ କରିଥାଏ। ଆପଣ ଚିନି ଜାଗାରେ ଗୁଡ଼, ମହୁ ଏବଂ ସୂତା ଲାଗିଥିବା ମିଶ୍ରିର ବ୍ୟବହାର କରିପାରିବେ। ନମ୍ବର 31, ଲୁଣର ସେବନ କମ୍ରୁ କମ୍ କରିବା କଥା। ଆପଣ ସାଲାଡ଼, ଘୋଳ ଦହି, ସରବତ ଆଦିରେ କଳା ଲୁଣର ବ୍ୟବହାର କରିପାରିବେ। ନମ୍ବର 32, ସକାଳୁ ଖାଲି ପେଟରେ ଅଣ୍ଡା ଓ ଭଣ୍ଡା ସେବନ କରିବା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ନମ୍ବର 33, ଆପଣଙ୍କ ଦିନଚର୍ଯ୍ୟାରେ ପାଣିର ମାତ୍ରା ବଢ଼ାନ୍ତୁ। ଦିନରେ କମ୍ ସେ କମ୍ 7ରୁ 8 ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ। ଏହା ଆପଣଙ୍କ ଶରୀରକୁ ହାଇଡ୍ରେଟ୍ ରଖିଥାଏ। ନମ୍ବର 34, ଆପଣଙ୍କ ଖାଦ୍ୟରେ ଅଦା, ରସୁଣ, ଡାଲଚିନି, ଗୋଲମରିଚ ଆଦି ମସଲାକୁ ନିହାତି ଭାବରେ ସାମିଲ କରନ୍ତୁ। ଏହା ଶରୀରର ଇମ୍ୟୁନିଟି ପାୱାରକୁ ବଢ଼ାଇବାରେ କାମ କରିଥାଏ। ନମ୍ବର 35, ଫ୍ରିଜ୍ର ଥଣ୍ଡା ପାଣି ପିଇବା ଜାଗାରେ ଆପଣ ମାଟି ହାଣ୍ଡିର ପାଣି ପିଅନ୍ତୁ। ଥଣ୍ଡା ପାଣି ଶରୀର ପାଇଁ ବହୁତ ହାନିକାରକ ହୋଇଥାଏ। ନମ୍ବର 36, କୋଲ୍ଡ ଡ୍ରିଙ୍କସ୍ ଜାଗାରେ ଆପଣ ତାଜା ଫଳର ଜୁସ୍, ଲେମ୍ବୁ ପାଣି, ଲସି, ଘୋଳ ଦହି ଏବଂ ଆମ୍ବପଣା ଆଦିର ସେବନ କରନ୍ତୁ, ଯେଉଁଥିରେ ଆପଣଙ୍କ ଶରୀରକୁ ପୋଷକ ତତ୍ତ୍ୱ ମିଳିଥାଏ। ନମ୍ବର 37, ଫଳ ଖାଇବାର ସଠିକ୍ ସମୟ ହେଉଛି ସକାଳ କିମ୍ବା ଦ୍ୱିପହର ସମୟ ହୋଇଥାଏ। ରାତି ସମୟରେ ଫଳ ଖାଇବା କଥା ନୁହେଁ, ଏହା ନିଶ୍ଚିନ୍ତ ଭାବେ ମାନିବେ। ନମ୍ବର 38, ଭାତ ହାଣ୍ଡିରୁ ଯେଉଁମାନେ ସମ୍ପୂର୍ଣ୍ଣ ଭାତ ଖାଲି କରିଦିଅନ୍ତି, ସେମାନଙ୍କ ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଭାତ ହାଣ୍ଡିରେ ନିଶ୍ଚୟ କିଛି ନା କିଛି ଖାଦ୍ୟ ରଖିବା ଆବଶ୍ୟକ। ନମ୍ବର 39, ଶୋଇବା ଘରେ ସୂର୍ଯ୍ୟ ଉଦୟର ଫଟୋ, ଉଞ୍ଚ ପାହାଡ଼, ରାଧାକୃଷ୍ଣ, ପୁରା ପରିବାରର ଫଟୋ ଲଗାଇବା ଦ୍ୱାରା ସବୁବେଳେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ନମ୍ବର 40, ଖାଦ୍ୟ ରୋଷେଇ କରି ସାରିବା ପରେ ଅଗ୍ନିଦେବଙ୍କୁ ପ୍ରଥମେ ଖାଦ୍ୟ ଦେବା ଉଚିତ। ଏହାଦ୍ୱାରା ଘରେ ଖାଦ୍ୟ ଏବଂ ଧନର ଅଭାବ କେବେ ବି ରହିନଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ କେଉଁ କେଉଁ ଜିଲ୍ଲାରୁ କହୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.